କାଶ୍ମୀରରେ ପୁଣି ରକ୍ତର ହୋଲି ଖେଳିଲେ ଆତଙ୍କୀ। ସ୍କୁଲ ଭିତରେ ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ଗୁଳି କରି ହତ୍ୟା। ଆତଙ୍କୀଙ୍କ ଟାର୍ଗେଟରେ ସଂଖ୍ୟାଲଘୁ ହିନ୍ଦୁ ଓ ଶିଖ। 3 ଦିନ ତଳେ 3 ଜଣଙ୍କୁ ହତ୍ୟା କରିଥିଲେ। କ୍ରୁଜ୍ ଡ୍ରଗ୍ସ ପାର୍ଟିର ଲିଙ୍କ ଓଡ଼ିଶାରେ ଖୋଜିବ ଏନ୍ସିବି। ଓଡ଼ିଶାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 3 ଜଣିଆ ଟିମ୍ ଦୁଇ ଓଡ଼ିଆ ଅଭିଯୁକ୍ତଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ଗଲେ ରାଉରକେଲା। ସେପଟେ ଆର୍ୟନ ଖାନଙ୍କ ଜାମିନ ଆବେଦନ ଖାରଜ। ବିଚାର ବିଭାଗୀୟ ହାଜତକୁ ଗଲେ ଆର୍ୟନଙ୍କ ସମେତ 8 ଅଭିଯୁକ୍ତ। ଆଖିରେ ପୁଣି ଲୁହ ଭରିଲାଣି ପିଆଜ ଦର। ରାଜଧାନୀରେ ପିଆଜର ଅହେତୁକ ଦାମ ବୃଦ୍ଧି। ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବୃଦ୍ଧି ନେଇ ଚିନ୍ତାରେ ଖାଉଟି। ସେଞ୍ଚୁରୀ ଉପରେ ଖେଳୁଛି ପେଟ୍ରୋଲ ଓ ଡିଜେଲ। ପୁରୀ ଜିଲ୍ଲାରେ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ। ବ୍ରହ୍ମଗିରିରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ବି ହେଲା ଶୁଭାରମ୍ଭ। ଲଖିମପୁର ହିଂସା ମାମଲାରେ 2 ଜଣ ଗିରଫ। ଏବେ ବି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନିଙ୍କ ପୁଅକୁ ପାଉନି ପୋଲିସ। ଘର ଆଗରେ ଲଗାଇଲା ନୋଟିସ୍। ସେପଟେ ମାମଲାରେ କି କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଏବଂ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା। ତାଞ୍ଜାନିଆ ଲେଖକ ଅବଦୁଲ ରଜାକ ଗୁରନାହାଙ୍କୁ ମିଳିବ ସର୍ବୋଚ୍ଚ ସମ୍ମାନ। ରିଫ୍ୟୁଜି ଉପନିବେଶବାଦ ଉପରେ ଉପନ୍ୟାସ ତାଙ୍କୁ କରିଛି ଲୋକପ୍ରିୟ।